କେତେବେଳେ ତମକୁ ଡାକିଲିଣି? କି ଦବ ତ? ଇରେ ଶଳା, ମୁଁ ଯୋଉ ମନ କରିକି ଆସିଥିଲି, ହେଲେ କଣ ହବ? ଇଏ ତ ଖାଲି କି ଦବ, ଖାଲି ଉରାଣ୍ଡି ହେଲାଣି। ମୁଁ ଆଗ ନେବି ତ? ନହେଲେ ମୁଁ ଆଗ ନେବି ତ? ଜୟ ବାବା କାମଦେବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କି କଣ୍ଟା ଲୋ ବୋପା! ଶଳା ହରିଓ, ତମେ ଖଇନି ଖାଇଛ ନା ସଫଳ ଖାଇଛ?
ମୋ ବାପା କହୁଛନ୍ତି ମୁଁ ପରା ସଫଳ ଖାଇଦେଲି, ସେଇଥିପାଇଁ ବାହାରକୁ ଯାଉଥିଲି ଛେପ ପକେଇବାକୁ, ହେଲେ ତମେ ମୋ ଓଠକୁ କାମୁଡ଼ିଦେଲ। ମୁଁ କଣ
ତା ବୋଲି ମୋ ଉପରେ ପକେଇବାର ଥିଲା?
ମଲା, ତମେ ମୋ ଓଠକୁ କାମୁଡ଼ିଦେଲ, ମୁଁ ଭିତରେ ଛାଡ଼ିଦେଲି, ବାସ୍।
ସେ ସବୁ ଖାଲି ଅଲଣା ଅଲଣା ଲାଳ ଗୁଡାକ ଲୋ।
ତମେ ଢୋକି ସାରିଲଣି? ନାଇଁ, ଢୋକି ସାରିଲଣି? ସଫଳ ଭଳିଆ କାଇଁ ହଉଛ?
ଅଙ୍ଗୁର, ଅଙ୍ଗୁର। ତମେ କଣ ମତେ କେଞ୍ଚିବାକୁ ବାଧ୍ୟ କରୁଛ? ତାକୁ ଦୂରକୁ ନେଇ ଆସ, ଆଉ ଅସଫଳ ହେଇଗଲି।
ଏଇଠି ଗେଲୁ।
ହଁ।
ଏଇଠି ମୋ ଚାରିପଟିଆ ଗେଲୁ। ମୁଁ କଣ କହୁଥିଲି କି ଏଥର ତମକୁ ମୁଁ ପୁରା ଫେସ୍ କିସ୍ ଦେବି।
ଫେସ୍ କିସ୍?
ହଁ।
ସେଟା କଣ?
ତମେ ଜାଣିନ?
ନାଇଁ ପରା।
ତାହେଲେ ଟିକେ ଏଇଠି କାଖେଇ ଯାଅ, ମୁଁ କବାଟଟା ବନ୍ଦ କରିଦେଇକି ଆସୁଛି।
ଶୀଘ୍ର ଆସ, ମୁଁ ଅସମ୍ଭବ ହେଲିଣି। ଅଙ୍ଗୁର, ଏ ଅଙ୍ଗୁର।
ଏଇଠି ସୁନା, ଏଥର ଆସିଗଲି। ଏଥର ତମକୁ ମୁଁ ଫେସ୍ କିସ୍ ଦେବି। କେମିତି ଦେବି କାଖେଇବି?
हे प्रभु, हे प्रभु, हे हरि राम कृष्ण जगन्नाथ।
ଏଇଟା ଯଦି ମୋ ବାପା ଦେଖିବ, ତମ ସାଙ୍ଗରେ ଉଠୁ ଉଠୁ ହଉଛନ୍ତି, ମାରି ମାରିକି ସିଧା ଘରୁ ବାହାର କରିଦେବି।
ଜମା ଭୟ କରନି ଅଙ୍ଗୁର, ତମ ସାମ୍ନାରେ ଅଜ୍ଞାତ ଆସିଛି ମାନେ ଜମା ଭୟ କରନି। ମୁଁ ଆସିଛି ମାନେ କିଛି ବୁଦ୍ଧି ନେଇକି ଆସିଛି ନା। ଆସୁନା।
ତାହେଲେ ଜଲ୍ଦି କର।
ସେତେବେଳେ ଡାକୁଥିଲି, ଘର ତୋ ବେଳା ନେଇ କଣ କରୁଥିଲୁ?
ବାପା, ମତେ କଣ କହୁଛ? ବାପା, କଥା କହିବି? ଆମ ଘରେ ଭଲ ବାବା ଆଇଛନ୍ତି।
ବାବା ଆଇଛନ୍ତି? କାଇଁ, କୋଉଠି ଦେଖିନହାନ୍ତି?
ଦେଖିନଥିଲ?
ନାଇଁ ବା।
ତମ ସେଇଥିପାଇଁ ଆଖି ସିନା ଭଗବାନ ଦିଟା ଥିଲେ, ଏବେ ଚାରିଟା ଲଗେଇଲେଣି, ଆଉ ଦିଟା ଛଅଟା ଲଗେଇବ।
କଣ ଅସୁବିଧା?
ଦେଖୁନ, ବାବା ପରା ତମ ପଛପଟ ବଇଛନ୍ତି।
ପଛରେ ବଇଛି?
ହଁ।
ହରି ଓମ୍, ହରି ଓମ୍। କିସ୍ମତ ଚୁମ୍ବକ ଚୁମ୍ବକ ତୁମ୍ବକ ତୁମ୍ବକ ପୁଲକ ମାଲେ ମାନା।
ଶଳା କୋଉ ଆଫ୍ରିକାରେ ଅଛି ଶଳା, କୋଉ ଭାଷା କହୁଛି?
ବାପା, ସେ ତେଲୁଗୁ କଥା କହୁଛି।
ଇରେ ମା, ଏ ବାବାଙ୍କ ନାଁ କଣ?
ତମେ ଜାଣିନ ବାବାଙ୍କ ନାଁ କଣ? ସତରେ ଜାଣିନ?
ନାଇଁ।
ବାପା, ତାହେଲେ ମୁଁ କହୁଛି ଶୁଣ। ମାନେ ଚୁମ୍ବନା ବାବା।
ଶଳା ସାହାଯ୍ୟ ଆମେ ଜାଣିଛୁ, ସୁର ଜାଣିଛୁ, ଏ ଶଳା ଚୁମ୍ବନ ବାବା କୋଉଠୁ ହେଇଗଲେ?
ଜାଣିଛ? ବାପା, ତମେ ଜାଣ କି ଯେତେ ଲୋକଙ୍କର ସବୁ ଦେହ ଖରାପ ହଉଛି, ଏଇ ଯେମିତି ହିଷ୍ଟିରିଆ ହେଲେ ବାବାଙ୍କୁ ଏ ଚୁମା ଉଆ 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 ଉମା ଉମା ଦେଇକି ତାଙ୍କ ରୋଗ ଭଲ କରିଦଉଛନ୍ତି।
ବାବା।
ବାଳିକେ, ମଣିଷ ଶରୀରର ଯେକୌଣସି ରୋଗ ହଉନା କାହିଁକି, ଏ ଚୁମ୍ବନ ବାବା ତାଙ୍କ ଚୁମ୍ବନ ଶକ୍ତି ଦ୍ୱାରା ସବୁ କିଛି ଭଲ କରିଦିଅନ୍ତି।
ବାବା, ହିଷ୍ଟିରିଆ ରୋଗକୁ ଭଲ କରୁଛନ୍ତି?
ସବୁ କିଛି, ମଣିଷ ଶରୀରର ଯେକୌଣସି ରୋଗ ହଉନା କାହିଁକି।
ବାପା, ମୋର ଅମ୍ଳ ପିତ୍ତ ହେଇଛି, ଭଲ କରିଦେବ?
ସବୁ କିଛି ଭଲ କରିଦିଅନ୍ତି।
ବାପା, ମୋର ହାଇଡ୍ରସ୍ ଅଛି, ଭଲ?
ସବୁ ଭଲ ହବ ବତ୍ସ।
ହଁ ବାବା।
ବତ୍ସ, ପ୍ରଥମେ ମୁଁ ସେ ରୋଗୀଙ୍କର ରୋଗଟାକୁ ଭଲ କରିଦିଏ।
ଆଜ୍ଞା। ହଁ, କହୁନାହାନ୍ତି, ମୁଁ ଅଛି, ଆପଣ କହୁନାହାନ୍ତି।
ମୂର୍ଖ, ରୋଗୀ ବିନା ଏ ରୁମରେ କେହି ରହିବା ଆବଶ୍ୟକ ନାହିଁ, କେବଳ ଏକାନ୍ତ ରହିବା ଆବଶ୍ୟକ।
ଠିକ କଥା।
ନା, ମୁଁ ଠିଆ ହେଇଛି, କଣ ଆପଣ ଅସୁବିଧା କଣ କୁହନ୍ତୁ।
ମୂର୍ଖ,
ହଁ।
ରୋଗୀ ବିନା ଏ ରୁମରେ କେହି ରହିଲେ
ଇଲୋ ମା,
ବାବା, ମୁଁ କଣ କହୁଥିଲି?
ଏ ଚୁମ୍ବନ ବାବାଙ୍କର ଚୁମ୍ବନ ଶକ୍ତି କିଛି ପ୍ରୟୋଗ କରିପାରିବ ନାହିଁ।
ବାପା, ମୋର ମୁଣ୍ଡ ବୁଲେଇକି ବାନ୍ତି ହଉଥିଲା। ବାବା ପରା ସେ ରୋଗ ଭଲ କରିବା ପାଇଁ ଆସିଛନ୍ତି।
ଇଲୋ ମା, ମତେ ଜଣା ପଡୁଛି ତୋ ବୁଲା ରୋଗ ଭଲ ହବ।
ବାପା, ଆଉ କଣ ରୋଗ ଭଲ ହବ?
ତୋର ମୁଣ୍ଡ ବୁଲେଇବ, ପେଟ ବାହାରିବ, ତାପରେ ଆଉ କଣ କଣ, ଆଉ କଣ କଣ, ଆଉ କଣ କଣ କଣ।
ମୂର୍ଖ ପାଷଣ୍ଡ, ଏ ବୁଢା ବୟସରେ ଆହୁରି ଲୋଭ ଅଛି।
ଯେତେ ବୁଢା ସେତେ ଲୋଡା।
ଅକାଧି ଗଲେ ମିଳିବ କାଠ ଫେଡ଼ା।
ଦରକାର ନାହିଁ, କାଠ ଫଳା ଦରକାର ନାହିଁ, ମୁଁ ଯାଉଛି ଆଜ୍ଞା।
ଏ ଯିବ।
ବାବା, ମା, ଗୋଟେ ମିନିଟ୍ ବାବା, ଯେତେ ଯାହାର କଲା ଆପଣ ଚୁମ୍ବନ ଦେଇକି ଭଲ କରିବେ ନା?
ସବୁ କିଛି କହେ ଆଗରୁ କହିଲେ ପରା, ମଣିଷ ଶରୀରର ଯେକୌଣସି ରୋଗ ହଉନା କାହିଁକି, ଏ ଚୁମ୍ବନ ବାବା ତା ଚୁମ୍ବନ ଶକ୍ତି ଦ୍ୱାରା ସବୁ କିଛି ରୋଗ ସାରେ।
ଠିକ। ହଁ, ମୁଁ ଭଲ କରି ମୁଁ ଯାଉଛି, ଯାଉଛି, ପଳେଇବି।
ଶଳା ଝାଳ ଆସୁଥିଲା, ସେ ଜାଣିନେ ଅଜ୍ଞାନ ଏ ବହୁରୂପଟାକ। ଦେଖିଲି ତ ଆମର ଏଥର ଖେଳ ଖେଳିବା ଖେଳ।
ବାବୁ, ଏ କବାଟ ଖୋଲେ, ହଁ ଖୋଲେ। ଏ ମା, ମରିବି ମରିବି। ଇଲୋ ମା, ଏମିତି ଜାଗା ହେଇଛି କହି ହଉନି କି ଦେଖେଇ ହଉନି। ଇଲୋ ମା, ଏବେ ଗଲାବେଳେ ମୁଁ ଘରୁ ଯାଉଥିଲି, ମତେ ପିସାବ ଲାଗିଲା, ମୁଁ ଗୋଟେ ଜାଗାରେ ପିସାବ କରି ବସିଗଲି। କୋଉଠୁ ଥିଲା ସେ ଚପେଇଲେ ମୋ ପିସାବ ନାଇଟା ଚପେଇ ଦେଲା, ବିଷ ଉଠିଲାଣି ଲୋ ମା। ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ହଉଥିଲି ମା, ତୁ ଯା। ବାପା ମତେ ଚୁମ୍ବନ ଦେଇ ଭଲ କରିଥିଲେ ମା। ହେ ମା, ତୁ ଯା, ତୁ କହନା, ତୁ ଯା, ବାପା ଭଲ କରିବେ, ତୁ ଯା, ତୁ ଯା। ବାବା, ବାବା, କଣ ତଳେଇକି ଢୁକେଇଛ ବାବା? ବାବା, ରୋଗ ଭଲ କରିବ ବାବା। ତମେ ଏଇ ମୁହୂର୍ତ୍ତରେ କହୁଛ ଚୁମ୍ବନ ଦେଇ ଭଲ କରୁଛ ସବୁ ରୋଗ। ବାବା, ମୋ ଏମିତି ମାନିଛି ବାବା, ଭଲ କର।
ବତ୍ସ, କଥା କଣ କି ବତ୍ସ, ଗୋଟିଏ ରୋଗ ଭଲ କରି ବହୁତ ଏ ଚୁମ୍ବନ ବାବା ବହୁତ କ୍ଳାନ୍ତ ପଡ଼ିଯାଇଛନ୍ତି, ଆଉ ତାଙ୍କର ଚୁମ୍ବନ ଶକ୍ତି କିଛି ପ୍ରୟୋଗ କରିପାରିବ ନାହିଁ।
କଣ? ହଁ, ମୋ ରୋଗ ନ ଭଲ କଲେ ତମକୁ ଛାଡ଼ିବିନି ବାବା।
ବାବା, ଗୋଟେ ରୋଗ ଭଲ କଲା ପରେ ଚୁମ୍ବନ ବାବାଙ୍କର ଭୋଜନ ଆସେ ନିଅନ୍ତି। ବର୍ତ୍ତମାନ ମୋର ଭୋଜନର ସମୟ ହେଲାଣି, ମତେ ବିଦାୟ ଦେଲେ ମୁଁ ଆସୁଛି।
ତମେ ଭଲ। ନାଇଁ ନାଇଁ ବାବା, ବାବା, ବିନା ଚୁମ୍ବନରେ ମୁଁ ଛାଡ଼ିବି ନାହିଁ ବାବା।
ବତ୍ସ, ମୋର କୌଣସି ଚୁମ୍ବନ ଶକ୍ତି ଆଉ ପ୍ରୟୋଗ ହେଇପାରିବ।
ହଁ। ବାବା, ବାବା, କି ଶାନ୍ତି ଲାଗିଲା ବାବା। ବାବା, ପାଟିଟା କୋଉଠି ପକେଇଥିଲେ ବାବା?
ପ୍ରଭୁ, ଏମିତି କଲ ପ୍ରଭୁ, ସବୁ ଯାକ ବିଷ ଓଗାଳି ଦେଲ ପ୍ରଭୁ।
ବାବା, ବାବା, ତତଲା ଥିଲା ନା ନାଳୁଆ ଥିଲା ବାବା?
ଆଉ ବାବା ମୋ ବାବା ବାବାର ବାଳ
ବାବା, ବାବା, ହଇରେ ଶଳା ହାରାମଜାଦା, ତୁ କିଏ? ତୋ ମା ପିଲା ଶଳା, ତୁ ମୋ ଘରେ ପଶିକି ମୋ ଝିଅକୁ ଚୁମ୍ବନ ଦେଇକି ଶଳା ବାହା କରୁଛୁ ନାଇଁ?
ମଉସା, ବୁଝ ମଉସା, ବୁଝ।
ମଉସାରେ ତ ମୋ ଘଇତାରେ ବୁଝିବାକୁ ନା ବୁଝେଇବି ଶଳା। ଶୁଣ ଶୁଣ,
ମୋର ମଧ୍ୟ ଅକ୍ଷର ଆଶ୍ରମ ଖୋଲିଛି। ହଁ, ବହୁତ ବହୁତ ମାତାମାନେ ଅଛନ୍ତି, ପଲକ ସେବା କରୁଛନ୍ତି। ତମର ମଧ୍ୟ ସେବା କରିବେ। ମୋର ବି ଆଶ୍ରମ ଅଛି, ମୁଁ ତୁମର ଯାଇ ସେବା କରୁଛି। ତତେ ଛାଡ଼ିବି ସବୁ।